ହେଲେ 10 ଲକ୍ଷ ଚକରରେ କରିଛ ବୋଲେ ଜେଲ୍ ହେଇଯିବ।
ନାଇଁ ଆଜ୍ଞା ସତ୍।
ମନେ ରଖିଥ ସବୁ।
ସତ୍।
ହେନ୍ତି ଗୋଟେ କରବା କେବେ ସ୍ତ୍ରୀ?
ମୁଇଁ ଜାନିଛେ କାଣା ହେଇଛି। ହେଲା, ମୁଇଁ ତମକୁ ଏଇ କ୍ୱେଶ୍ଚିନ୍ ସୁଖେ ସୁଖେ ନାଇଁ ପଚରାବା।
ନାଇଁ ଆଜ୍ଞା, ହାତୀ।
ମୁଇଁ ଟୋଟାଲ ଜାନିଛେ କାଣା ହେଇଛି।
ପ୍ରକୃତି ହାତୀ।
ହଁ, ପ୍ରକୃତରେ ହାତୀ ଆସିଥିଲା, କାଣା ହେଇଛେ ମୁଇଁ ଜାନିଛେ।
ହାତୀ।
ସମସ୍ତଙ୍କୁ ଜେଲ୍ ହେଇଯିବା।
ହାତୀ ଆଜ୍ଞା।
ଆର୍ ଜେଲ୍ ପୁରା 10-10 ବରଷ ଛାଡ଼େ ନାଇଁ ସରକାର, ମନେ ରଖିଥ।
ହାତୀ ଆଜ୍ଞା, ପ୍ରକୃତି ଏଇଟା।
ହଁ,
ହାତୀ ଏକା ହେଇଥିଲା ଆରୁ ହାତୀ।
ବୁଝିଲ କି ନା? ମୁଇଁ ପୁରା ଭଲ କରି ଜାନିଛେ କାଣା ହେଇଛେ, କେନେ ହେଇଛି, କାଣା ହେଇଛି, କେତେବେଲେ ହେଇଛି, କାଣା କରିଛ, କେନ୍ତା କରି ସବୁ କରିଛ, କାଣା କରିଛ, ସବୁ ଜାନିଛେ ମୁଇଁ।
ହାତୀ ଆଜ୍ଞା, ଆମେ କାଇଁ କରିଛୁ?
ମୁଇଁ କହିଲି ପରେ ସବୁ ମୁଇଁ ଜାନିଛେ। ରେଞ୍ଜର ହେଇଛେ ମୂର୍ଖଟେ ନାଇଁ, ସେଇନେ ବସବାର ମୁଇଁ ନାଇଁ।
ମୋବାଇଲରେ ରେକର୍ଡ ହୋଇଥିବା ଏ ଭିଡିଓକୁ ଦେଖି ଆପଣ ନିଶ୍ଚୟ କିଛି କିଛି ବୁଝିଯାଉଥିବେ। ଆଉ ଯଦି ବୁଝିପାରୁନାହାନ୍ତି ତେବେ ଶୁଣନ୍ତୁ। ଇଏ ଜଙ୍ଗଲୀ ବାବୁଙ୍କ ଏ ଜଙ୍ଗଲ ରାଜ୍। ହାତୀ ଆକ୍ରମଣରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ସ୍ୱାମୀଙ୍କୁ ରେଞ୍ଜର ବାବୁ ଡେଞ୍ଜର ଧମକ ଦେଉଛନ୍ତି। ତାଗିଦ କରି କହୁଛନ୍ତି, ବେଶୀ ପାଟି କରନା, ତମ ସ୍ତ୍ରୀ କେମିତି ମରିଛି ମୁଁ ଜାଣିଛି, ମୁଁ ମୂର୍ଖ ନୁହେଁ, ସରକାର ତୁମକୁ 10 ବର୍ଷ ଜେଲରେ ରଖିବେ। ଏମିତି ଭଦ୍ର ଭାବେ ଧମକ ଦେଉଥିବା ରେଞ୍ଜର ବାବୁ କିନ୍ତୁ କ୍ୟାମେରା ଆଗରେ ନିଜର କଥାକୁ ସୁଧାରି ଦେଇଛନ୍ତି। ଶୁଣନ୍ତୁ।
ଘର ପାଖକୁ ଯାଇଥିଲେ ଆଉ ସେଇ ଯେଉଁ ନିଛାଟିଆ ଘରେ ଯେଉଁ ରହୁଥିଲେ ସେମାନେ ସବୁ ବାହାରକୁ ବାହାରିଥିଲେ। ସେତେବେଳେ ତ ସେ ହାତୀମାନଙ୍କ ଆକ୍ରମଣରେ ସେ ଯେଉଁ ସତ୍ୟାନନ୍ଦ ପଟେଲଙ୍କ ସ୍ତ୍ରୀ ମନ୍ଦାର ପଟେଲର ସେଦିନ ମୃତ୍ୟୁବରଣ କରିଥିଲେ ସେ। କିନ୍ତୁ ଭିକ୍ଟିମ୍ ପରିବାର ଯେହେତୁ ତାଙ୍କ ପ୍ରତି ଆମର ସମବେଦନା ଅଛି। ଆଉ ତାଙ୍କର ତ ଆମେ ଅଲରେଡ଼ି ଅନୁକମ୍ପାରେ ଲକ୍ଷେ ଟଙ୍କା ଦେଇଦେଇଛୁ, ବାକି 9 ଲକ୍ଷ ଟଙ୍କା ଦେବା ପାଇଁ ସେ ବି ମୋତେ କାଗଜପତ୍ର ଦେଲେ।
ମୁଇଁ ଆଜ୍ଞା ସରକାର କହେଲା କି ଶୁଣ ଆଜ୍ଞା, ମୁଇଁ ଗନି ଆଜ୍ଞା, ମୋର୍ ପୁରା ପୁଅ ଝି ତିନିଟା ଅଛି ବୋଲିକରି ଆଜ୍ଞା, ଗୋଟେ ପାଠ ସାଠ ପଢ଼ାମି ବୋଲିକରି ଆଜ୍ଞା, ସୁବିଧା କର୍ମି ବୋଲିକରି ଆଜ୍ଞା, ମୋର୍ ଆତ୍ମା କେଁ ବୋଲଛେ ଆଜ୍ଞା, ମୋର୍ ମାନେ ଚାହେନା ଆଜ୍ଞା, ସେ ପଇସା ଚାହେନାନି ଆଜ୍ଞା। ଆର୍ 10-10 ବରଷ ଜେଲ୍ ହଉ ଆଜ୍ଞା ମୋକେ, ଆର୍ ମୋର୍ ଛୁଆମାନକେ ତିନିଟାକେ ଜେଲ୍ କରୁ, ସେ ରେଞ୍ଜର କରୁ ଆରୁ ସରକାର ରଖୁ।
2025 ଡିସେମ୍ବର 10 ତାରିଖର ଏ ଘଟଣା। ଶୀତୁଆ ରାତିରେ 30 ଟିକିଆ ହାତୀପଲ ବଙ୍ଗୋମୁଣ୍ଡା ରେଞ୍ଜ ବନାଞ୍ଚଳକୁ ପଶି ଆସିଥିଲେ। ସେଥିରୁ 6 ଟିକିଆ ହାତୀପଲ ଘର ପାଖକୁ ଯିବାରୁ ଘରର କିଛି ସଦସ୍ୟ ବାହାରକୁ ବାହାରି ଆସିଥିଲେ। ହାତୀକୁ ଦେଖି ଘରୁ ବାହାରି ଆସି ଅଧିକାଂଶ ସଦସ୍ୟ ନିଜ ଜୀବନ ବଞ୍ଚାଇଥିଲେ। କିନ୍ତୁ ହାତୀ ଆକ୍ରମଣରେ ଆଖି ବୁଜିଥିଲେ ସତ୍ୟାନନ୍ଦଙ୍କ ସ୍ତ୍ରୀ ମନ୍ଦାର ପୁଟେଲ। ପରେ ଏନେଇ ଖବର ପାଇବା ପରେ ବନ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସରକାରଙ୍କ ଯୋଜନା ମୁତାବକ 10 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ସାହାଯ୍ୟ ଦେଇଥିଲା ବନ ବିଭାଗ। ପୋଷ୍ଟମର୍ଟମ ରିପୋର୍ଟ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ଦେଲା ପରେ ଆଉ 9 ଲକ୍ଷ ଟଙ୍କା ପାଇବେ ସତ୍ୟାନନ୍ଦ ପୁଟେଲ। କିନ୍ତୁ ବାର ବାର ଦୌଡ଼ି ଦୌଡ଼ି ହଇରାଣ ହେଲା ପରେ ରେଞ୍ଜରଙ୍କ ଅସଲ ଚେହେରା ସାମ୍ନାକୁ ଆଣିବା ପାଇଁ ଭିଡିଓ କରିଥିଲେ ସତ୍ୟାନନ୍ଦ। କିନ୍ତୁ ଏହି କଥା ପ୍ରଘଟ ହେବା ପରେ ରେଞ୍ଜର ବାବୁ କହିଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବ ବାକି ତକ ଟଙ୍କା।
ହାତୀ ମାରଲେ ସୁଯୋଗ କରସନ୍ 10 ଲାଖ ଟଙ୍କା ଦେବାର୍ କଥା କି ସେ ଲୋକକେ ବେଲେ ସେମାନେ ନିକେନ ଉଲ୍ଟିଆ ସିଧା କଥା, ଜେହେଲ ହେବା, ତୋକେ ପଇସା ଚକରରେ ଅଛୁ ତୁଇ ବାବୁ, ତୋକେ 10 ବରଷ ହେବା, ସେ ପଇସା ତୁଇ ମାରଲୁ, ତୁଇ ଠେଁସଲୁ। ନିଜେ ଗୋଟେ ସପୋର୍ଟ କରବାର୍ ପଡ଼୍ସି ଆଜ୍ଞା, ହାତୀ ମାରଲେ କି ଛୁଆ ପିଲାକେ ଗରିବ ଦୁଃଖୀ।
କେମିତି ତାଙ୍କୁ 10 ଲକ୍ଷ ଟଙ୍କା ସରକାରଙ୍କ ନିୟମ ଅନୁସାରେ ମିଳିବ ସେଥିପାଇଁ DFO ମୋତେ କହିଥିଲେ। ଆମେ ସାଙ୍ଗେ ସାଙ୍ଗେ ଯାଇକରି ଅନୁକମ୍ପାରେ ତାଙ୍କର ସେ ସ୍ପଟ୍କୁ ପୁଣି ଥରେ ଯାଇକରି ଆମେ ଅପଲୋଡ଼ କରିଥିଲୁ ସବୁ। ସେତେବେଳେ ଆମର PM report ବି ପଳାଇ ଆସିଥିଲା, ଆମେ ଆପ୍ରୁଭ୍ କରିଦେଇଥିଲୁ ଆଉ ଆମେ ତାଙ୍କୁ ତୁରନ୍ତ 1 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରିଥିଲୁ। ଆଉ ପରବର୍ତ୍ତୀ ଦିନରେ ସେ 10 ଲକ୍ଷର 10% ଯେଉଁ ଆମର ନିୟମ ଅନୁସାରେ ସେ ପାଇଯାଇଥିଲେ।
କଥାରେ ନାଇଁନ, ହାତୀର ଦୁଇଟା ଦାଁତ, ଗୁଟେ ଖାଇବାର୍ ଲାଗି ଆର୍ ଗୁଟେ ଦେଖାବାର୍ ଲାଗି। ଠିକ୍ ସେନ୍ତା ଜଙ୍ଗଲ ବିଭାଗ ଅଧିକାରୀଙ୍କର ଦୁଇଟା ଚେହେରା, ଆଚରଣ ଅଲଗା, ଉଚ୍ଚାରଣ ଭିନେ। ଚର୍ଚ୍ଚାନେ ରେଞ୍ଜର ବାବୁଙ୍କର ଡେଞ୍ଜର ଧମକ। କଣ୍ଟାବାଞ୍ଜିରୁ ଅନ୍ତିମ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।